ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କୁମାରୀ ଗ୍ରାମର ଅଷ୍ଟମ ଆର୍ପିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ଉତ୍ସବ। ମୁଖ୍ୟ ଅତିଥି ଭାବେ କୁସଙ୍ଗ ସରପଞ୍ଚ ଜିତେନ୍ଦ୍ର କୁମାର ବେହେରା, ସମିତି ସଭ୍ୟ କାହ୍ନୁଚରଣ ନାଥ ଯୋଗଦାନ କରିଥିଲେ। ସେଥିମଧ୍ୟରେ କୁମାରୀ ଗ୍ରାମର ସଭାପତି ପୃଥ୍ୱୀରାଜ ବାନାର୍ଜୀ ଏବଂ ସମ୍ପାଦକ ଦୁଶାସନ ବେହେରା, ମା ବାଙ୍କାଦେବୀ ଠାକୁରାଣୀଙ୍କର ପୂଜକ ଶ୍ରୀ ପ୍ରକାଶ ଦେଉରୀ ଉପସ୍ଥିତ ଥିଲେ। ଆଜିର ମ୍ୟାଚ୍ ହରଭଙ୍ଗା ବ୍ଲକର କାମଳପୁର ଏବଂ କୁଶସିଂହା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଅମ୍ପାୟାର ଟିକିନା ଖଟୁଆ ଏବଂ ବିପିନ ପରିଚାଳନା କରିଥିଲେ। ସହଯୋଗ କରିଥିଲେ ହାଡ଼ି ସେନାପତି, ତନ୍ମୟ ବାନାର୍ଜୀ, ସନ୍ତୋଷ ସେଠୀ, ଧନେଶ୍ୱର ସେନାପତି ଏବଂ ଗ୍ରାମର ଅନେକ ବ୍ୟକ୍ତି। ବୌଦ୍ଧରୁ ସଦାନନ୍ଦ ନାୟକ ରିପୋର୍ଟ, ଓଟିଏନ୍ ଟିଭି।
ଖେଳ ବନ୍ଦ ଥିଲେ ମଧ୍ୟ ଆଜି ପୁଣି ସେଇ ଖେଳକୁ ପୁନର୍ବାର ଦୋହରାଇଛି ରୁଗୁଡ଼ି ସାହି। ରୁଗୁଡ଼ି ସାହି ଆଜି ତାର ଅଷ୍ଟମ ଆରପିଏଲ୍ ଟୁର୍ଣ୍ଣାମେଣ୍ଟର